ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପରିଶ୍ରମର ଫଳ। ସେଦିନ ରାତିରେ ପିଲାମାନେ ଚଞ୍ଚଳ ଖାଇବା କାମ ସାରିଦେଲେ ଓ ଜେଜେମାଙ୍କ ପାଖକୁ ଯାଇ କାହାଣୀ ଶୁଣିବାକୁ ଜିଦ୍ କଲେ। ଜେଜେମା ସେମାନଙ୍କ କଥା ଟାଳି ନପାରି କାହାଣୀ ଶୁଣାଇଲେ। ବହୁଦିନ ତଳର କଥା। ଗଙ୍ଗାପୁର ଗ୍ରାମରେ ରତନ ନାମକ ଜଣେ କୃଷକ ରହୁଥିଲା। ତାର 4 ଏକର ଜମି ଥିଲା, କିନ୍ତୁ ସେଥିରୁ ଦୁଇ ପୁଅ ଥିଲେ। ପୁଅମାନେ ଯୁବକ ହୋଇ କାମ କରିବା ଯୋଗ୍ୟ ହେବା ବେଳକୁ କୃଷକର ସ୍ତ୍ରୀ ଦେହତ୍ୟାଗ କଲେ। ରତନର ବଡ଼ ପୁଅ ବୀର ଥିଲା ଏକ ଅଳସୁଆ ଓ ପରିଶ୍ରମକାତର ଯୁବକ। ବାପା ଯେତେ ବୁଝାଇଲେ ବି ତାର କୌଣସି ପ୍ରଭାବ ତା ଉପରେ ପଡ଼ୁନଥିଲା। ଠିକ୍ ସମୟ ଦେଖି ସେ ପେଟପୂରା ଭୋଜନ କରୁଥିଲା ଓ ଗ୍ରାମର ଯୁବକମାନଙ୍କ ସହ ମଉଜ କରୁଥିଲା। ରାତି ବେଳକୁ ପୁଣି ଖାଇ ଶୋଇପଡ଼ୁଥିଲା। କିନ୍ତୁ ତାର ଦ୍ୱିତୀୟ ପୁତ୍ର ଧୀର ଥିଲା ପରିଶ୍ରମୀ। ପ୍ରତିଟି କାମରେ ସେ ତାର ବାପାଙ୍କୁ ସାହାଯ୍ୟ କରୁଥିଲା। କିଛି ବର୍ଷ ପରେ ଅଚାନକ ରତନ ବେମାର ପଡ଼ିଲା ଓ ବିଛଣା ଉପରେ ଶୋଇ ରହିଲା। ଦିନେ ସେ ତାର ସାନ ପୁଅକୁ ଧୀରକୁ ପାଖକୁ ଡାକି କହିଲା, ତୋ ପାଇଁ କୌଣସି ଚିନ୍ତା ନାହିଁ, କିନ୍ତୁ ତୋ ବଡ଼ ଭାଇ କଥା ଭାବି ମୋତେ ବ୍ୟସ୍ତ ଲାଗୁଛି। ମୋର ଗୋଟିଏ ଇଚ୍ଛା ତୁ ପୂରଣ କରିବୁ? କୁହ ବାପା, ତୁମେ ଯାହା କହିବ ମୁଁ ସେଇଆ କରିବି, ମାଣିକ ପ୍ରତିଶ୍ରୁତି ଦେଲା। ରତନ କହିଲା, ପୁଅ, ତୁ ବଡ଼ ପରିଶ୍ରମୀ। ପରିଶ୍ରମ କରୁଥିବା ଲୋକଙ୍କୁ ଭଗବାନ ସହାୟ ହୁଅନ୍ତି। ସେଥିପାଇଁ 2 ଏକର ଅନୁର୍ବର ଜମି ତୁ ନେଇଯା। ମୋର ପୂରା ବିଶ୍ୱାସ ଅଛି ଯେ ପରିଶ୍ରମ ଦ୍ୱାରା ସେହି ଜମିକୁ ଉର୍ବର କରାଯାଇପାରିବ। ଦିନେ ସେଇ ଜମିରୁ ସୁନାର ଫସଲ ଅମଳ ହେବ। ଆମ ଉର୍ବର ଜମି 2 ଏକର ତୋ ବଡ଼ ଭାଇକୁ ଦେବୁ। ତାକୁ ଯଥାସାଧ୍ୟ ସାହାଯ୍ୟ କରିବୁ। ଏପରି କହି ସେ ଶେଷ ନିଶ୍ୱାସ ତ୍ୟାଗ କଲା। ଏହାପରେ ଧୀର ପିତାଙ୍କ ଶେଷ କଥା ଅନୁସାରେ ଉର୍ବର ଜମି ଓ ବାସଗୃହ ଭାଇକୁ ଦେଇଦେଲା। ନିଜେ ଅନୁର୍ବର ଜମିରେ ଏକ ଝୁମ୍ପୁଡ଼ି ଘର ତୋଳି ବାସ କଲା ଓ ଦିନ ରାତି ମେହନତ କଲା। ଧୀରର କ୍ଷେତ ପାଖରେ ଏକ ଅଁଳା ଗଛ ଥିଲା। ସେହି ଗଛ ମୂଳରେ ଜଣେ ଦେବୀ ବାସ କରୁଥିଲେ। ପଥରରେ ପୂର୍ଣ୍ଣ ହୋଇଥିବା ସେହି ଜମିରେ କଠିନ ପରିଶ୍ରମ କରୁଥିବା ଧୀରକୁ ଦେଖି ଦେବୀଙ୍କ ମନରେ ଦୟା ଜାତ ହେଲା। ସେ ତାକୁ ପରିଶ୍ରମର ମଧୁର ଫଳ ପାଇବା ପାଇଁ ଆଶୀର୍ବାଦ କଲେ। ଧୀର ସେହି ଅନୁର୍ବର ଜମିରେ ହଳ ଚଲାଇ ମଞ୍ଜି ବୁଣିଲା। ପ୍ରତ୍ୟେକ ମଞ୍ଜିରୁ ଗଛ ଉଠିଲା ଓ ଭଲ ଫସଲ ହେଲା। ଅନ୍ୟ ପକ୍ଷରେ ବୀର ନିଜ କ୍ଷେତକୁ ଅନ୍ୟମାନଙ୍କୁ ଭାଗଚାଷରେ ଦେଇଦେଲା। ନିଜେ ବେକାରରେ ବୁଲାବୁଲି କରି ସମୟ ବିତାଇଲା। କିଛି ବର୍ଷରେ ତା କ୍ଷେତ ଠାରୁ ଧୀରର କ୍ଷେତ ଅଧିକ ଉର୍ବର ହୋଇଗଲା। ଦିନେ ସେ ଧୀରର କ୍ଷେତ ପାଖ ଦେଇ ଗଲାବେଳେ ଦେଖିଲା ଯେ ତା କ୍ଷେତଠାରୁ ସାନ ଭାଇର କ୍ଷେତରେ ଖୁବ୍ ଭଲ ଫସଲ ହୋଇଛି। ଏହା ଦେଖି ସେ ତୁରନ୍ତ ଧୀରକୁ ଡକାଇ ପଠାଇଲା ଓ ତା ପ୍ରତି କୃତ୍ରିମ ସ୍ନେହ ଦେଖାଇ କହିଲା, ଭାଇ, ବାପା ତୋତେ ଅନୁର୍ବର ଜମି ଦେଇ ଅନ୍ୟାୟ କରିଛନ୍ତି। ଏହା ମୁଁ ସହ୍ୟ କରିପାରିବି ନାହିଁ। ଆମେ ଏବେ କ୍ଷେତର ଅଦଳ ବଦଳ କରିଦେବା। ଧୀର ଜାଣିପାରିଲା ଯେ ଭାଇର କଥାରେ ଈର୍ଷା ପୂରି ରହିଛି। କିନ୍ତୁ ତା ବାପାଙ୍କର ଅନ୍ତିମ ଇଚ୍ଛା ମନେ ପଡ଼ିଲା। ତେଣୁ ସେ ନିଜର ଶସ୍ୟଶ୍ୟାମଳା କ୍ଷେତ ବଡ଼ ଭାଇକୁ ଅର୍ପଣ କରିଦେଲା। ଧୀର ସହିତ ଅନ୍ୟାୟ ହୋଇଥିବା କଥା ଗ୍ରାମର ମୁଖିଆଙ୍କ ପାଖରେ ପହଞ୍ଚିଲା। ସେ ଭୀଷଣ ବିରକ୍ତ ହେଲେ। ସେ ତତ୍କ୍ଷଣାତ୍ ବୀରକୁ ଡକାଇ କହିଲେ, ବୀର, ତୁମେ ତୁମ ଭାଇ ପ୍ରତି ଅନ୍ୟାୟ କରିଛ। ତୁମେ ତାର ସରଳତାର ସୁଯୋଗ ନେଉଛ। ପୁଣି ଥରେ ଏପରି କଲେ ତୁମକୁ କଠୋର ଦଣ୍ଡ ପ୍ରଦାନ କରାଯିବ। କଠୋର ଭାଷାରେ ସେ ତାକୁ ସାବଧାନ କରାଇଦେଲେ। ମୁଖିଆ ତା ପରଦିନ ନିଜେ ଧୀରର କୁଡ଼ିଆ ଘରକୁ ଗଲେ ଓ ତାକୁ ପଚାରିଲେ, ଧୀର, ଭଲ ଅଛ? ତାପରେ ତା ଘରେ ସେ ଗୋଟିଏ ବସ୍ତା ଚାଉଳ ରଖିଦେଇ କହିଲେ, ଧୀର, ଭାବ ନାହିଁ ଯେ ମୁଁ ତୁମକୁ ଏହି ଚାଉଳ ଦାନ କରୁଛି। ମୋର ଓ ମୋ ପତ୍ନୀଙ୍କର ଇଚ୍ଛା ଯେ ତୁମେ ଆମ ଝିଅ ଚନ୍ଦନାକୁ ବିବାହ କର। ମୋ ଝିଅ ମଧ୍ୟ ତୁମକୁ ବିବାହ କରିବାକୁ ରାଜି ଅଛି। ତୁମେ ମୋ ଝିଅକୁ ବିବାହ କରି ଆମ ଘରେ ରହିବ। ମୁଖିଆଙ୍କ କଥା ଶୁଣି ଧୀର ଆଖିରେ ଲୁହ ଭର୍ତ୍ତି ହୋଇଗଲା। ସେ ବିନୟୀ କଣ୍ଠରେ କହିଲା, ମହାଶୟ, ଆପଣଙ୍କ ଝିଅକୁ ବିବାହ କରିବାରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ନିରୁପାୟ। ଏବେ ମୋ ପାଖରେ ତା ପାଇଁ ଖଣ୍ଡେ ଶାଢ଼ୀ କିଣିଦେବା ପରି ସାମର୍ଥ୍ୟ ନାହିଁ। ମୁଁ ପୂରା ବର୍ଷ ପରିଶ୍ରମ କରିବି, କିଛି ରୋଜଗାର କରିବି, ତାପରେ ଆପଣଙ୍କ ଝିଅକୁ ବିବାହ କରିବି। ଧୀରର ସ୍ୱାଭିମାନ ଭରା କଥା ଶୁଣି ମୁଖିଆ ଖୁବ୍ ଖୁସି ହେଲେ। ଦେବୀ ମା ମଧ୍ୟ ତା ପ୍ରତି ପ୍ରସନ୍ନ ହେଲେ। ତା ପରଦିନ ଧୀର ଯେତେବେଳେ ଆମ୍ବ ଚାରା ଗଛ ଲଗାଇବା ପାଇଁ ମାଟି ଖୋଳୁଥିଲା, ସେତେବେଳେ ତାକୁ ମାଟି ତଳୁ ଗୋଟିଏ ସୁନା ମୋହର ଭର୍ତ୍ତି ଗରା ମିଳିଲା। ସେ ତାକୁ ଧରି ମୁଖିଆଙ୍କ ପାଖକୁ ଗଲା ଓ ସବୁ କଥା କହିଲା। ମୁଖିଆ ଖୁବ୍ ଖୁସି ହେଇଗଲେ। ପୁଅ, କେହି ବନଦେବୀ ତୁମର କଠିନ ପରିଶ୍ରମ ଉପରେ ପ୍ରସନ୍ନ ହୋଇ ତୁମକୁ ଏହି ଉପହାର ଦେଇଛନ୍ତି। ଏବେ ତୁମେ ମୋଠାରୁ ବି ଧନୀ ହେଇଗଲ।
ତେଣୁ ମୋ ଝିଅ ସହିତ ବିବାହ କରିବାରେ ଆଉ କିଛି ଆପତ୍ତି ଅଛି କି? ଧୀର ନମ୍ର ଭାବରେ ନିଜର ସ୍ୱୀକୃତି ଜଣାଇଲା। ଏହି ଘଟଣା ବୀର ମଧ୍ୟ ଜାଣିପାରିଲା। ସେ ନିଜର ଭୁଲ ପାଇଁ ଅନୁତାପ କଲା। ସେ ଧୀରକୁ ଭେଟି କହିଲା, ଭାଇ, ଏତେ ଦିନକେ ମୁଁ ପରିଶ୍ରମର ମହତ୍ତ୍ୱ ବୁଝିପାରିଲି। ତୋଠାରୁ ପରିଶ୍ରମର ଫଳ ଲୁଟି ନେଇ ମୁଁ ବଡ଼ ପାପ କରିଛି। ଏବେ ମୋର ଏଇ 2 ଏକର ଜମି ମୁଁ ତୋତେ ପ୍ରଦାନ କରୁଛି। ମୁଁ ତୋ ପାଖରେ କାମ କରିବି, ପରିଶ୍ରମ କରି ସୁଖୀ ଜୀବନ ବିତାଇବି। ଧୀର ଖୁସିରେ ଭାଇକୁ କୁଣ୍ଢାଇ ପକାଇ କହିଲା, ବଡ଼ ଭାଇ, ଆମେ ଦୁହେଁ ଏକାଠି କ୍ଷେତରେ ପରିଶ୍ରମ କରିବା। ଯାହା ଫଳ ମିଳିବ ତାହା ଆମ ଦୁଇ ଜଣଙ୍କର ହେବ। କାହାଣୀ ଶେଷ କରିବା ପରେ ଜେଜେମା କହିଲେ, ପିଲାଏ, ବୀର ପରି ତୁମେମାନେ ବି ବୁଝିପାରୁଥିବ ପରିଶ୍ରମର ଫଳ କେତେ ମଧୁର, କେତେ ଆନନ୍ଦଦାୟକ ଅଟେ। ପରିଶ୍ରମର ଅର୍ଥ ହେଉଛି କାର୍ଯ୍ୟ ପ୍ରତି ଶ୍ରଦ୍ଧା। ପିଲାମାନେ ଖୁସିରେ କହିଲେ, ଜେଜେମା, ଏବେଠାରୁ ଆମେମାନେ ଅଧିକ ପରିଶ୍ରମ ଓ ଶ୍ରଦ୍ଧାରେ ଲେଖାପଢ଼ା କରିବୁ।